ଆଜି ରାତି 8:30ରେ ଦେଶକୁ ସମ୍ବୋଧନ କରିବେ ମୋଦି। ମହିଳା ସଂରକ୍ଷଣ ଘମାସାନ ଭିତରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ନେଇ ଚର୍ଚ୍ଚା। ମହିଳା ବିଲ୍ କାଟକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ବଢ଼ିଲା ପଲିଟିକ୍ସ। ଦିଲ୍ଲୀରୁ ଭୁବନେଶ୍ୱର ପ୍ରତିବାଦ ବୟାନବାଜି। ଏପ୍ରିଲ 17କୁ କଳା ଦିବସ ପାଳନ କରିବାକୁ କହିଲା ବିଜେପି। ବିଜେଡି କହିଲା ମହିଳାଙ୍କ ବାହାନାରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପାରିତ କରିବାକୁ ଚକ୍ରାନ୍ତ। ଯୋଜନା ବୋର୍ଡ ବଦଳରେ ଏଣିକି ଏସ୍ଆଇଟିଆଇ ଓଡ଼ିଶା ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ। ଏସ୍ଆଇଟିଆଇ ଓଡ଼ିଶା ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କରିବ କାର୍ଯ୍ୟ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଯୋଜନା ନେଇ ଦେବ ପରାମର୍ଶ। ଆତଙ୍କୀ ଲିଙ୍କରେ ଓଡ଼ିଶାର ଶେଖ୍ ଇମ୍ରାନ ଦିଲ୍ଲୀରେ ଗିରଫ। ଇମ୍ରାନ ସହ ଚାରି ସନ୍ଦିଗ୍ଧଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ମହାରାଷ୍ଟ୍ର, ଓଡ଼ିଶା, ବିହାରରୁ ଗିରଫ ହୋଇଥିଲେ ଅଭିଯୁକ୍ତ। ପୋଲିସକୁ ସାଂଘାତିକ ତଥ୍ୟ ମିଳିଥିବା ସୂଚନା। ଇଣ୍ଡି ମେଣ୍ଟକୁ ଯିବ କି ବିଜେଡି? ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ସାମିଲକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜନୈତିକ ବୟାନବାଜି ଜୋର। ଏବଂ ଆଉ 7 ଦିନ ଅଗ୍ନିବର୍ଷା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। ଖରାକୁ ଦେଖି ଆଠ ଜିଲ୍ଲାରେ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀ କହିଲେ, ଅଧିକ ଖରା ହେଉଥିବା ସ୍ଥାନରେ ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ।